ମାନେ ଆଜିର ଭିଡ଼ିଓ ଷ୍ଟାର୍ଟ ହେବ ମାମାକୁ 10 ମିନିଟ୍ ପଢ଼େଇ ସାରିଲା ପରେ। ଆଉ ତାପରେ ଆଜିର ଖାଇବା ଗୋଟେ ବହୁତ ହି ବଢ଼ିଆ ଖାଇବା ହେଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ସେୟାର କରିବି। ତ ଭିଡ଼ିଓ ସହିତ ଜାରି ରୁହନ୍ତୁ। ହଁ, ମୁଁ ଟିକେ ଫେସ୍ର ଅଏଲ୍ ଫଏଲ୍ ଲଗେଇ ଦେଇଛି ତ ଅଲଗା ଟାଇପ୍ର ଦେଖାହେଉଛି। Give me some time, ତାପରେ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର। ବାପ ଝିଅଙ୍କର କାରନାମା ଚାଲିଥାଉ, ଚାଲ ଆମେ ରୋଷେଇ କରିବା। ଆମର ଆଜି କ'ଣ ପାଳଙ୍ଗ ପରଟାର ପ୍ଲାନିଂ କରିଛନ୍ତି, ପରଟା ସହିତ ଚଟଣି କହିଛନ୍ତି। ତ ଚାଲ ଦେଖିବା କେମିତି କ'ଣ ବନଉଛି। ମୁଁ ପୁରା ରେଷ୍ଟ ମୁଡ଼କୁ ପଳେଇ ଆସିଛି। ଆକ୍ଚୁଆଲି ଭିଡ଼ିଓ ଫିଡ଼ିଓ ବନେଇବାରେ ଏତେ ଇଣ୍ଟରେଷ୍ଟ ନଥିଲା, ବଟ୍ ଭାବିଲି କି ହଁ, ଛୋଟିଆଟେ ହଉ ପଛେ ଡେଲି କିଛି ବନେଇକି ଆପଣମାନଙ୍କ ସହିତ ସେୟାର କରିବା ଦରକାର, କାରଣ ଭିଡ଼ିଓ ନ ପଡ଼ିଲେ ଆପଣମାନେ ପୁଣି କମେଣ୍ଟ ସେକ୍ସନରେ ହରତାଳ କରୁଛନ୍ତି। ତ ଚାଲ, ଏଠି ବାବୁ ନେଇକିନା ଆସିଛନ୍ତି, ଦେଖ କେତେ ଗୁଡ଼ାଏ ପାଳଙ୍ଗ, ଏତେ ମୋଟା ମୋଟା ପାଳଙ୍ଗ ଦେଖ ଧରିକି ଆସିଛନ୍ତି। ଆଉ ତା ସହିତ ଆଣିଛନ୍ତି ଧନିଆ ପତ୍ର, ପୁରା ଏତେ ବଡ଼ ବିଡ଼ା, ଚଟଣି ଖାଇବାର ଅଛି ବୋଲି। ଆରେ ବାପରେ, ଗୋଟେ ପାଳଙ୍ଗ ତ ସଫିସିଏଣ୍ଟ। ମୁଁ ୟାକୁ ପୁରାପୁରି ରେଡ଼ି କରିଦିଏ ସଫାସୁତୁରା କରିକି। ଆଉ ୟାକୁ ଏବେ ଜଲ୍ଦି ଜଲ୍ଦି ଟିକେ ବାଛିଦେବା, କାରଣ ଦେଖ ପାଳଙ୍ଗ ଭିତରେ ଏଇଭଳିଆ ସବୁ ଶାଗ ଜାଗାରେ ଆଉ କିଛି କିଛି ବାହାରିବ। ତ ସବୁବେଳେ ପାଳଙ୍ଗ ଭଲ ଭାବରେ ଫାଷ୍ଟ ଟିକେ ଗୋଟି ଗୋଟି କରିକି, ଗୋଟି ଗୋଟି କରିକି ଅଲଗା କରିଦିଅନ୍ତୁ। ଘାସ ବାହାରିବ, ଘାସକୁ ବାହାର କରିଦେବେ। ବାପରେ, ବଢ଼ିଆ ହେଇଛି ପାଳଙ୍ଗଟା। ଏଇ ଦେଖ, ଘାସ ଘାସ ଘାସ। ଡନ୍, ଇଏ ହେଇଗଲା। ଏବେ ୟାକୁ ମୁଁ ଏମିତି କରି କାଟିଦେବି। ବାଇ ଦ we, first ପାଣିରେ ସଫା କରିବା କଥା, ତାପରେ କାଟିବା କଥା, ବଟ୍ ମୁଁ ସବୁବେଳେ ଫାଷ୍ଟ କାଟିଦିଏ, କ'ଣ ମାନେ ମୋତେ ଏତେ ବଡ଼ ଜାଗା ମାନେ ନାହିଁ ମୋ ପାଖରେ। ଏବେ ମୁଁ ୟାକୁ କାଟିଦେଲି। ଏବେ ଗୋଟେ ବଡ଼ ଜାଗାରେ ୟାକୁ ପୁରେଇଦେବା। ଏବେ ୟାକୁ 4ରୁ 5 ଥର ପାଣି ପକେଇ ପକେଇକି ଭଲରେ ଧୋଇଦେବା। ମାମା, ଏବେ ଗ୍ରୀନ୍ ଗ୍ରୀନ୍ ରୁଟି ବନା ହବ। ତୁ ଗ୍ରୀନ୍ ରୁଟି ଖାଇବୁନି? ଗ୍ରୀନ୍ ଦେଲେ ଖାଇବୁ ତ? ଗ୍ରୀନ୍ କଲର୍ ଯା। ହଁ, ତୁ 10 ମିନିଟ୍ ଯା, ମୁଁ 10 ମିନିଟ୍ରେ ତୋତେ ଗୋଟେ ଗ୍ରୀନ୍ କଲର୍ ରୁଟି ଦେବି, ହେଲା? ହଇସି କ୍ଷୀର ନାହିଁ ଏଇନା, ରାତି 10ଟାରେ କିଏ ହଇସି କ୍ଷୀର ଖାଏ? ଦବା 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 ଦବା, ଗ୍ରୀନ୍ ରୁଟି ଖାଇଲା ପରେ ହଇସି କ୍ଷୀର। ତୁ ଯା, ତୁ ଯା, ମୁଁ ଗ୍ରୀନ୍ ରୁଟି ଗୋଟେ ନେଇକି ଯାଉଛି, ଯା। ହଁ, ଖାଇବୁ, ମୁଁ ବନେଇ ସାରିଲେ ତ ଖାଇବୁ। ଆଁ, ଦେବି, ଖାଇ ହଁ, ବନେଇ ସାର, ଅଟା ଦେବି, ତୁ ଯା। ଆରେ ଅଟା ବନେଇନି, ଥଣ୍ଡା ବି ଦେବି, ତୁ ଯା, ବାପା ପାଖେ ଥା। ଆରେ ଥଣ୍ଡା କୋଉଠୁ ଆଣିବି? ଥଣ୍ଡା ରୁଟି ତୁ ଯା, ବାପାକୁ ମାଗିବୁ, ବାପା ରଖିଛନ୍ତି ଥଣ୍ଡା ରୁଟି, ଯା। ହେ ଭଗବାନ, ପିଲା ହେଇଟା କୁଆଡ଼ୁ? ହେଇଠି ନାହିଁ, ନାହିଁ ମାମା। ସାର୍ ଦେଖ ତମ ଝିଅକୁ, ପିଲାଟାକୁ ମୁଁ ଆଉ ପାରିବିନି। ଚଲ, ପାଳଙ୍ଗଟାକୁ ଆମେ କମ୍ ସେ କମ୍ ଗ୍ରାଇଣ୍ଡ କରିଦେବା। ଏବେ ଇଏ ଗ୍ରାଇଣ୍ଡ ହେଇଗଲା, ଏଥିରେ ଆମେ ଅଟାକୁ ଦଳିବା। ଏଥିରେ ପକାଇଦେବା ଆମେ ଟିକେ ଲୁଣ, ଆଉ ତା ସହିତ ଏଥିରେ ପକାଇଦେବା ଆମେ ଅଟା, ଆଉ ୟାକୁ ଚକଟିବା। ୟାକୁ ଏବେ ଗୋଳେଇ ଗୋଳେଇକି ଆମେ ଚକଟିଦେବା। ଓକେ, ତ ମୋ ଝିଅ ପାଇଁ ଯେତେ ଜଲ୍ଦି ହେବ ଗୋଟେ ଗ୍ରୀନ୍ କଲର୍ର ରୁଟି ବନେଇବାକୁ ପଡ଼ିବ। ଦେଖ କେତେ ସୁନ୍ଦର ଡୋ ଦେଖାଯାଉଛି, ଗ୍ରୀନ୍ କଲର୍। ତ ତା ପାଇଁ ଜଲ୍ଦି ଗୋଟେ ରୁଟିଟା ବନେଇ ଦେଇକି ଦେବା, ଗ୍ରୀନ୍ କଲର୍ର ରୁଟି। ବହୁତ କମ୍ ପାଳଙ୍ଗରେ ଏ ରୁଟିଟା ହେଇଗଲା, ଡୋ ହେଇଗଲା। ତ ଏତିକି ପାଳଙ୍ଗ ବଳିଛି, ୟାକୁ ଭାବୁଛି ମୁଁ ତରକାରୀଟେ ବି ବନେଇଦେବି। ତ ଗୁଆ ଘିଅ ଦେଇକି ପରଟାଟା ବନା ହେଇଛି, ଏଇଟା ମାମାକୁ ଦେଇଦେବା। ଗ୍ରୀନ୍ ପରଟା ସହିତ ଟିକେ ତରକାରୀ ଦେବା। ମାମା, ଗ୍ରୀନ୍ ପରଟା, ଗ୍ରୀନ୍ ରୁଟି, ଗ୍ରୀନ୍ କଲର୍।
ତାକୁ ସେ ସନ୍ତୁଳା କାହିଁକି?
ଟିକେ ଦେଇଦେଲି ଆଉ।
କିଛି ଖାଇବୁନି।
ଗ୍ରୀନ୍ କି ଖୁସି।
ବସ।
ମାମା କି ଗ୍ରୀନ୍, thank you. Green ଅଟା ନାହିଁ, ଅଟା ନାହିଁ, ଅଟା ନାହିଁ। ଗ୍ରୀନ୍ ଅଟା ମୁଁ ଟିକେ ଆଣି ଦଉଛି, ତୁ ଗୋଟେ ବସ୍ ବସ୍, ମୁଁ ଏଠି ଟିକେ ଆଣି ଦଉଛି, ତୁ ତୋର ଖା। ମୋ ଝିଅକୁ ଅଟା ଟିକେ ସବୁବେଳେ ଖେଳିବା ପାଇଁ ଦରକାର, ଟିକେ ଦେବାକୁ ପଡ଼ିବ। ଆଉ ନେ ଗ୍ରୀନ୍ ଅଟା ହେଲା। ବାଇ, ତୁ ଖାଇଦେବୁ ସବୁ, ସବୁ ଖାଇଦେ। मैं परवाना नाम बताना है, प्यार में जलना जलाना, यूं नजर मिलाना, यूं नजर चुराना, तू शम्मा है मैं हूँ परवाना, दिल पे वार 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 ऐसा किया हो हो यो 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 यो। ଆଚ୍ଛା, ଏପଟେ ତ ପରଟା ହଉଥିବ, ଏପଟେ ଚାଲ ଟିକେ ତରକାରୀଟା ଟିକେ ବସେଇଦେବା। ଆଉ ଏଥିରେ ପଡ଼ିଗଲା ଜିରା, ପିଆଜ। ପିଆଜକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆଉ ୟାକୁ ହାଲକା ହାଲକା ଗୁଆ ଘିଅ ଦେଇକି ସେକିଦେବା। ଆଉ ଏବେ ଏଥିରେ ପକେଇଦେବା ଅଦା ରସୁଣର ପେଷ୍ଟ। ୟାକୁ ଦେବା ଘାଣ୍ଟି, ଟିକେ ପାଣି ଦେଇଦେବା ଏଥିରେ। ଏମାନଙ୍କୁ ଟିକେ ଲୋନଲି ଟାଇମ୍ ଦେଇଦେବା। ଇଏ ହେଇଗଲା ମୋର ଆଉ ଗୋଟେ ପରଟା। ଅଦା ରସୁଣ ତ ଏଠି ଟିକେ ସମୟ ସିଝୁଛି, ସେତିକି ସମୟ ଭିତରେ ମୁଁ ଭାବୁଛି ଆପଣଙ୍କୁ ପ୍ରପରଲି ବତେଇଦେବି ଯେ କେମିତି ପାଳଙ୍ଗ ପରଟାଟାକୁ ବନା ହେବ। ତ ଇଏ ତ ହେଇସାରିଲାଣି, ୟାକୁ କାଢ଼ିଦେବା। ପ୍ରଥମେ ଯେଉଁ ରୁଟି ବନେଇଛନ୍ତି, ତାକୁ ଗରମ ଗରମ ତାୱା ଉପରେ ରଖିଦେବା। ଠିକ୍ ୟା ଉପରେ ଉପରେ ଏମିତି ଟିକେ ଟିକେ ବିରି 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 ହେଇକି ଷ୍ଟାର୍ଟ ହେବ। ତାପରେ ୟାକୁ ଆମେ ଓଲଟେଇ ଦେବା। ଆରେ ଆରେ, ଭାଙ୍ଗିଗଲା। ହଁ, ଓଲଟେଇ ଦେବା। ତାପରେ ଦେଖିବା ଏଇପଟେ ବି ଆମର ଟିକେ ଟିକେ ବିରି ବିରି ହେଇକି ଫୁଲା ଫୁଲା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ୟା ଉପରେ ଟିକେ ଲଗେଇ ଦେଇକି ଚାରିପଟେ ଟିକେ ଏମିତି ଲଗେଇଦେବା। ମୁଁ ବହୁତ କମ୍ ଘିଅ ଦେଉଛି। ଆପଣଙ୍କର ଯଦି ମନ, ଆପଣ ତେଲ ପୁରା ଢାଳି ପାରିବେ, କିଛି ଅସୁବିଧା ନାହିଁ। ଆଉ ଏବେ ୟା ଉପରେ ଉପରେ ଏମିତି ଏମିତି ଟିକେ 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 ଦେଇକି ୟାକୁ ଏମିତି ଚାରିଆଡ଼େ ଲଗେଇଦେବା। ଘିଅ ଆଉ ତେଲର କମ୍ ୟୁଜ୍ କରନ୍ତୁ ସାଙ୍ଗମାନେ, ଏଇଟା ହିଁ ଆମ ଦେହ ପାଇଁ ଭଲ ହେବ। ତାପରେ ତାକୁ ଏମିତି ଓଲଟେଇକି ଏମିତି ଟିକେ ଘଷିଦେବା ଚାରିଆଡ଼େ। ଆଉ ଇଏ ଆମର ହେଇଗଲା ପରଟା ରେଡ଼ି। ୟାକୁ ନେବା, ରଖିଦେବା। ଆମର ଏଠି ଅଦା ରସୁଣଟା ହେଇସାରିଲାଣି। ଏଥିରେ ମୁଁ କାଟିକି ରଖିଥିବା ଆଳୁ ସବୁ ପକାଇଦେବି। ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଗୋଳେଇ ଦେବା ୟାକୁ ଭଲ ଭାବରେ। ଟିକେ ଏଥିରେ ଲୁଣ ଦେବା। ଶାଗ ଯାକ ଏଥିରେ ପକାଇଦେବା ଆଉ ତାପରେ ଏଥିରେ ଟମାଟର ପକାଇବା। ତାପରେ ୟାକୁ ଆମେ ଗୋଳେଇ ଗୋଳା ଦେବା। ତାପରେ ୟାକୁ ଆମେ ଘୋଡ଼େଇ ଦେବା, ସିଝି ଯାଉ ଇଏ। ଇଏ ହେଇଗଲା ରେ ବାବା, ୟାକୁ କାଢ଼ିଦେବା। ପରଟା ତ ସରିଗଲା। ଏବେ ବେସନ ନେବା ଆଉ ବେସନକୁ ଟିକେ ଭାଜିଦେବା। ବାପରେ, ଇଏ ସାଙ୍ଗେ ସାଙ୍ଗେ ଲାଗିଯାଉଛି। ଓ ଓ, ଜଲ୍ଦି। ବେସନକୁ ଆମେ ଏଇଥିରେ ପକାଇଦେବା ତରକାରୀରେ। ତାକୁ ଆମେ ଗୋଳେଇ ଗୋଳା ଦେବା। ଟମାଟର ବି ବଢ଼ିଆ ସେ ଗୋଳେଇ ହେଇଯାଇଛି। ତ ଇଏ ହେଉଛି ମୋର ପାଳଙ୍ଗ ଆଳୁ। ଏଥିରେ ବାସ୍ ଗୋଟେ ମସଲା ପଡ଼ିବା ବାକି ଅଛି। ଟିକେ ଏଥିରେ ଜଷ୍ଟ ଗରମ ମସଲାର ପାଉଡ଼ର ପକାଇଦେବା। ଆଉ ମାମା, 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 ଶୁଣୁ, କୁଆଡ଼େ ନେଉଛୁ ହଟକେସ୍? ଆହୁରି ଗ୍ରୀନ୍ ରୁଟି ଖାଇବୁ? ଭଲ ହେଇଛି, ବଢ଼ିଆ। ହଉ, ଯା ନେଇଯା, ଯା ନେଇଯା, ନେଇକି ପଳା। ବାପା ଖାଇବେ? ଆଚ୍ଛା, ଭଲ ଲାଗିଲା ଗ୍ରୀନ୍ ରୁଟି? ହଉ ଯା, ଖାଉଛୁ? ହଉ, ଖାଇଦେ। ତ ପରିବାର ଲୋକଙ୍କ ପାଇଁ ହେଇଛି ଆଜି ବଢ଼ିଆ ପୁରା ପାଳଙ୍ଗର ପରଟା ଆଉ ତା ସହିତ ପାଳଙ୍ଗ ଆଳୁର ତରକାରୀ। କେମିତି କ'ଣ ଲାଗୁଛି ସେଟା ସେମାନଙ୍କୁ ହିଁ ପଚାରି ନେବା। ଆଉ ତାପରେ ମୋର କାମ ଅଛି କି ଯେତିକି ଯାକ ଆଉ ବାକି ପାଳଙ୍ଗ ଆଣିଛନ୍ତି, ଧନିଆ ଆଣିଛନ୍ତି, ତାକୁ ସଫାସୁତୁରା କରିକି ତାକୁ ଫ୍ରିଜରେ ରଖିଦେବି, କାରଣ କାଲି ଆମର ୟୁଜ୍ ହେବ। ତ ଚାଲ ସମସ୍ତଙ୍କୁ ଦେବା। ଆଉ ତ ଏଠି ପାଳଙ୍ଗ ଆଉ ଧନିଆ କ'ଣ କ'ଣ ସବୁ ନେଇକି ଆସିଛନ୍ତି। ଚାଲ ୟାକୁ ସଫାସୁତୁରା କରି ରଖିବା ଆଉ ଷ୍ଟୋର। ଆଉ କ'ଣ ହେଲା ଲୋ? କ'ଣ ହେଲା? ଆହା। କ'ଣ ପାଇଁ କାନ୍ଦିଲୁ? ଅଜା କଥା ମନେ ପଡୁଛି ବୋଲି କାନ୍ଦୁଛୁ? ଅଜାକୁ ଫୋନ କରିବା? ହଉ ଚାଲ। ନିଶ କାଟି ଦେଇଛନ୍ତି ଅଜା, ପୁଣି ଚୁଟି କାଟି ଦେଇଛନ୍ତି। ତ ଭାରି ମନେ ପକାଉଛୁ ଅଜାକୁ। ଆଉ ଚାଲ ଚାଲ ଯିବା, ଚାଲ ଚାଲ ଚାଲ। ତତେ ଡର ମାଡୁଛି? ମୁଁ ଯାଉଛି ପରା, ଚାଲେ। ଭଗବାନ ଜାଣନ୍ତି ଏ ଶୀତ ଦିନ କେବେ ସରିବ, ମୁଁ ଟିକେ ଆଉ ଟିକେ ଆକ୍ଟିଭ ହେଇପାରିବି ବୋଲି ଭାବୁଛି।
ସେଇଠି ନାହିଁ, ସେଇଠି ସବୁ।
ହଉ ସାର୍, ତମର ପ୍ରଶଂସା କରୁଥିଲ ପରା।
ଆଉ ଖାଇବା ବହୁତ ବଢିଆ ହେଇଥିଲା।
କୋଉଟା?
ପରଟା ବି ଭଲ ଲାଗିଲା ଆଉ ଇଏ ବି ଭଲ ଲାଗିଲା।
ପରଟାଟା ତ ସେମିତି ଅଛି।
ବାଇଗଣ, ବାଇଗଣ ନା, ଏଇଟା କଣଟା, ପାଳଙ୍ଗ ଆଳୁ ତରକାରୀ।
ଭଲ ହେଇଥିଲା?
ଭଲ ହେଇଥିଲା।
କେତେ ଟେଷ୍ଟ ହେଇଥିଲା?
ହଁ, 10 out of 8 out of 10 ଭଳିଆ।
8 ଆଉଟ୍ ଅଫ୍ 10, ତାମାନେ ସମସ୍ତେ ଟ୍ରାଏ କରିପାରିବ ଏଇଥରର ତରକାରୀଟାକୁ। ଆଉ ମାମା ଦେଖି କ'ଣ କହୁଛି, ମାମା କଥା ଶୁଣିବା। ମାମା, ଆଜି ଖାଇବା କେମିତି ହେଇଥିଲା? ଖାଇବା କେମିତି ହେଇଥିଲା? ବଢ଼ିଆ ଲାଗୁଛି। ଗ୍ରୀନ୍ ରୁଟି ଭଲ ହେଇଥିଲା? ଆଉ ଖାଇବୁ? କାଲି ବନେଇଦେବି ଗ୍ରୀନ୍ ରୁଟି।
ସବୁ
ସବୁ ରୁଟି ଛିଡ଼ିଗଲା? କେମିତି ଛିଡ଼ିଗଲା? କ'ଣ? ମୁଁ ଛିଡ଼େଇଦେଲି? କ'ଣ ଗପୁଛୁ ଭାଇଆଣି କେଜାଣି। ତ ସାଙ୍ଗମାନେ, ଆଜିର ଛୋଟ ବ୍ଲଗ୍ଟିକୁ ଏଇଠି ଆମେ କରିଦେବା ଏଣ୍ଡ। ଦେଖାହବ
ନେକ୍ସଟ ବ୍ଲଗରେ।
ସେଥି ପର୍ଯ୍ୟନ୍ତ ଯାକେ Bye bye.
ଅପେକ୍ଷା। ସେବା ଶୁଶ୍ରୂଷା ଚାଲୁଛି, ଚલો।
Bye bye.
Bye bye, good night.
Like, subscribe.
Like, subscribe କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ବଢ଼ିଆ କମେଣ୍ଟ ଦିଅନ୍ତୁ। ନୋ ଡାଉଟ୍ ଟ୍ରାଏ କରନ୍ତୁ, ରେସିପି ଟ୍ରାଏ କରନ୍ତୁ। ନୋ।
ମାମା, ଲାଇକ୍ କରିଦିଅ।
ଫିଙ୍ଗିଦେଲା, ତାକୁ ଏଇନା ମାଡ଼ ହବ।
ହଉ, ଠିକ୍।
ନୁହେଁ କ'ଣ ନାଇଁ, ସକ୍ସ ପିନ୍ଧ।
ହଉ, ଠିକ୍ ଅଛି।
ବହୁତ ଥଣ୍ଡା ଲାଗୁଛି ମାମା, ସକ୍ସ ପିନ୍ଧିକି ଶୋ।
ତୋ ଜାଗାରେ ଶୋ, ଏଇଟା ମୋ ଜାଗା। ଆଚ୍ଛା, କ୍ଷୀର ପିଇବ, ହଁ।
ହଁ, କ୍ଷୀର ପିଇକି ତାପରେ ସକ୍ସ ପିନ୍ଧିକି ଶୋ।
ଓକେ।